ଜଗନ୍ନାଥ, ଜୟ ପଞ୍ଚସଖା। ସମସ୍ତେ ବନ୍ଧୁ ବା ବୃଦ୍ଧ ଆଉ ବା ଛୋଟ ପିଲାମାନଙ୍କୁ ମୁଁ କୋଟି କୋଟି ନମନ କରୁଛି। ଏ ଶୁକ ବାବା, ଏ ଅଧମ, ମୁଁ ତ ସେମିତି କିଛି କହିବା ଶିଖିନି, ତଥାପି ମୁଁ ଗୋଟିଏ କଥା କହୁଛି, ସମସ୍ତଙ୍କର ବାପ ମାଆଙ୍କୁ ଭୂମିଷ୍ଠ ପ୍ରଣାମ ମୁଣ୍ଡିଆ ମାରି ଯଦି ଆଶୀର୍ବାଦ ନିଅନ୍ତି, ଆପଣମାନଙ୍କର ମଙ୍ଗଳ କାମନା ହେବ। ବା ଆପଣମାନେ ଯେଉଁ ଜାଗୁଳେଇ ପୀଠ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ମା କାମାକ୍ଷା ଦେବୀ। ସେ କାମାକ୍ଷା ଦେବୀଙ୍କ ପାଖରେ ଗୋଟା ଦୁଇ ମୁଖୀ ଗଣେଶ ଅଛନ୍ତି। କେଉଁ ଯୁଗରୁ ଅଛନ୍ତି, ଏଇଟା ହେଉଛି ମହାପୁରୁଷଙ୍କର ଗୁପ୍ତ କଥା। ସମସ୍ତେ କହୁଛନ୍ତି ଗୁପ୍ତ, ଗୁପ୍ତଟା କେଉଁଠି ଅଛି ତା ଖୋଜନ୍ତୁ। ଗୁପ୍ତ ଏମାନେ ଖୋଜୁନାହାନ୍ତି, ଖାଲି କହୁଛନ୍ତି ଗୁପ୍ତ। ଗୁ ଅର୍ଥ ଗୁରୁ କରିବା, ତ ଅର୍ଥ ତତ୍ତ୍ୱକୁ ବାନ୍ଧିବା, ବ ଅର୍ଥ ବସିବା। ଏ ତିନିଟା ଜିନିଷ ଯାହା ପାଖରେ ନାହିଁ, ସିଏ କେତେ ପ୍ରକାର ଗୀତରେ ମଜିବେ। ଆଜ୍ଞା, ମୁଁ ଗୀତ ଜାଣିନି କି କଣ୍ଠ ବି ଜାଣିନି। ଜୟ ଲାଲି ବାବା, ମୁଁ ଆପଣଙ୍କୁ କୋଟି କୋଟି ନମନ। ଆଜି ଏ ଶୁକ ବାବା ଆଜି ଆଉ ଗୋଟେ ନୂଆ କଥା କହିବ, ଆଉ ସତ୍ କଥା ହିଁ କହିବ। ତା ଜୀବନରେ ମିଛ କଥା କହେନି। ମିଛ କହୁଥିଲା ଯେତେବେଳେ ସେ ବାବାଜୀ ହେଇନଥିଲା, ଏ ପେଟ ବଞ୍ଚିବା ପାଇଁ, କିନ୍ତୁ ଆଜି ସେ ମିଛ କହୁନି, ଆଜି ସତ କଥା କହୁଛି। ମିଛ ନାହିଁ, ତା ପେଟ ନାହିଁ, କିନ୍ତୁ ମୁଁ ଆଜି ସବୁ ସତ କଥା କହୁଛି। ଶୁଣନ୍ତୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯିଏ ଦୀପ ଗୋଟିଏ ଜାଳେ, କୋଟି ଜନ୍ମର ଫଳ ପ୍ରାପ୍ତ ହୁଏ। ଆପଣମାନେ କେହି ଜାଣିଛନ୍ତି ନା ମୁଁ କହିପାରୁନି। ଆଜି ନଦୀ ବାଲିରେ ଯେ ଗୋଟେ ଦୀପ ଜାଳେ, କୋଟି ଜନ୍ମର ଫଳ ମିଳେ। କାହିଁକି? ଆଜି ରାଧାକୃଷ୍ଣ ସ୍ୱୟଂ ଆସନ୍ତି, ଜଗନ୍ନାଥ ସ୍ୱୟଂ ଆସନ୍ତି, ରାମଚନ୍ଦ୍ର ସ୍ୱୟଂ ଆସନ୍ତି। ଏଇଠି ସୁଣ୍ଠଳରେ ସିଦ୍ଧ ହନୁମାନ, ଆପଣ ସେଇଠି ଘରେ ରହିକି ଡାକିବେ, ହେ ମହାପ୍ରଭୁ ମୋତେ ଟିକେ ଦର୍ଶନ ଦିଅ, ମୋ ପିଲାକୁ ଆରୋଗ୍ୟ କର, ସେ ମଧ୍ୟ ଭଲ କରିବେ। ଆପଣ ପରୀକ୍ଷା କରି ଦେଖନ୍ତୁ, ଏ ଶୁକ ବାବା ଯାହା କହୁଛି ମିଛ କି ସତ। ଏଇଠି ବକ୍ରେଶ୍ୱର ମହାଦେବ ଅଛନ୍ତି, ଏ ମହାପୁରୁଷଙ୍କର ଏଇଠି ପାଖରେ, ତାଙ୍କୁ ମଧ୍ୟ ଡାକିଲେ ସେ ମଧ୍ୟ କରିବେ। ଆଜି ଆହୁରି ଗୋଟେ କଥା ମୁଁ କହିବାକୁ ଯାଉଛି, ଆସନ୍ତାକୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷା ହେବନି, ଆଜି ଲେଖି ରଖନ୍ତୁ। ଗୋଟେ ବାଣୀ ବାହାରିଲା, ମୁଁ କହିନି, ସିଏ କହିଲା ବର୍ଷା ହବନି, ଅଳ୍ପ ହବ, ଏମିତି ହବନି। ଏଇଟା ଲେଖିକି ରଖନ୍ତୁ। ଚପଲ କାଢ଼ିବେ ପିଟିବେ, ମୁଁ ଯୋଉଠି ଛିଡ଼ା ହେଇଦେବି। ମୁଁ ଓପନଲି କୁହେ, କାହା ପଛରେ କୁହେନି, ଏଇଟା ସତ୍ୟତା। ମୋ ବାଣିକି ଲେଖିକି ରଖନ୍ତୁ, ମୋ ଟେଲିଫୋନ୍ ନମ୍ବର ରଖନ୍ତୁ। ଏତେ କହିଛନ୍ତି ବାବାଜୀ ମାନେ, ମୁଁ ତ ବାବାଜୀ ହେଇନି, ଗୁରୁଗୁରା ପୁଅ ଅଛି, ମୁଁ ଆପଣଙ୍କୁ ଜଣାଉଛି। ଆଉ ଯାହାର ଇଚ୍ଛା ଥିବ ମୋର ପୋଥିରୁ ଟିଫିନ୍ ନେବାକୁ, ମୁଁ ତାକୁ ସୁଯୋଗ ଦେବି। ମୋ ପାଖରେ ପୋଥି ଅଛି, ମହାପୁରୁଷଙ୍କ ପୋଥି ଅଛି, କିନ୍ତୁ ଦେବି ଯେ ଗୋଟେ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ଟା ମୋର ଯେ ପୁରା କରିବ ତାକୁ ମୁଁ ଦେବି, ନହେଲେ ଦେବିନି। ପୋଥି ଦେଖେଇବି, ମୁଣ୍ଡିଆ ମାରିବି, କହିଲି ଯା ପଳା। ସେ କଣ୍ଡିସନ୍ଟା ହେଲା ପଇସା ପତ୍ର ନାହିଁ, ସେ ପୋଥିଟାକୁ ପୂର୍ଣ୍ଣ ଉଦ୍ଧାର କରିବାକୁ ପଡ଼ିବ, ତାହେଲେ ମୁଁ ତାକୁ ଦେବି। ଯିଏ ଚାହୁଁଛନ୍ତି ନେଇକି ରଖିପାରିବେ।